ଲାଗିପାରେ 100% ଟ୍ୟାରିଫ। ଆମେରିକା ସିନେଟ୍ରେ ପାସ୍ ହେଲା ରୁଷିଆ ସାଙ୍କସନ ବିଲ୍। ରୁଷିଆକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ ଆମେରିକା ସିନେଟ୍ ନେଇଛି ବଡ଼ ପଦକ୍ଷେପ। 86-11 ଭୋଟରେ ନୂଆ ରୁଷିଆ ସାଙ୍କସନ ବିଲ୍ ପାସ୍ ହୋଇଛି। ଏହି ବିଲ୍ ଅନୁଯାୟୀ ରୁଷିଆଠାରୁ ସବୁଠାରୁ ଅଧିକ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ କିଣୁଥିବା ବିଶ୍ୱର ଶୀର୍ଷ ପାଞ୍ଚଟି ଦେଶ ଉପରେ ଆମେରିକା 100% ପର୍ଯ୍ୟନ୍ତ କଠୋର ଟ୍ୟାରିଫ ଲଗାଇପାରିବ। ଏହି ପାଞ୍ଚଟି ଦେଶ ମଧ୍ୟରେ ଭାରତ ଓ ଚୀନ ସମେତ ଆଜରବାଇଜାନ, ହଙ୍ଗେରୀ ଓ ସ୍ଲୋଭାକିଆ ସାମିଲ ଅଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ପଞ୍ଚମ ବର୍ଷରେ ପହଞ୍ଚିଥିବା ବେଳେ ରୁଷିଆର ଆୟକୁ ରୋକିବା ପାଇଁ ଆମେରିକା ଏହି ରଣନୀତି ପ୍ରସ୍ତୁତ କରିଛି।
ତେଣୁ ବର୍ତ୍ତମାନ ଏଇ ଟାରିଫ ରେଟ୍କୁ ନେଇକରି ଯେଉଁ ହାଏଷ୍ଟ ଇମ୍ପୋର୍ଟର ଫାଇଭ୍ କଣ୍ଟ୍ରି ଅଛନ୍ତି, ଯେପରି ଭାବରେ ରଷିଆରୁ ତେଲ ଏବଂ ଗ୍ୟାସ୍ ଇମ୍ପୋର୍ଟ କରୁଛନ୍ତି ଭାରତ ସହିତ ଚାଇନା ଏବଂ ଅନ୍ୟାନ୍ୟ ଦେଶମାନେ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଏ ବିଲ୍ରେ ଗୋଟେ ସଙ୍କଟ ସୃଷ୍ଟି କରୁଛି। କାରଣ ରଷିଆ ୟୁକ୍ରେନ୍ ଯୁଦ୍ଧରେ ରଷିଆ ଯେଉଁ ଫଣ୍ଡ କ୍ରିଏଟ୍ କରୁଛି, ତାହା କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ବା ତାଙ୍କ ସିନେଟରମାନଙ୍କର କହିବା କଥା ଯେ ତାହା ଭାରତ ଭଳି ଦେଶମାନେ ଯେଉଁ ପରଚେଜ୍ କରୁଛନ୍ତି, ସେଥିରୁ ହିଁ ଏଇ ଫଣ୍ଡିଂ ଜୋନ୍ କ୍ରିଏଟ୍ ହେଉଛି।
ଏହି ବିଲ୍କୁ ଜୁଲାଇ 11 ତାରିଖରେ ପ୍ରାଣ ହରାଇଥିବା ଆମେରିକାର ବରିଷ୍ଠ ସେନେଟର ଲିଣ୍ଡସେ ଗ୍ରାହାମଙ୍କ ସ୍ମୃତିରେ ନାମିତ କରାଯାଇଛି। ସେହିପରି ଡେମୋକ୍ରାଟ ସିନେଟର ରିଚାର୍ଡ ବ୍ଲୁମେନ୍ଥାଲ କହିଛନ୍ତି, ଆଜି ସାରା ବିଶ୍ୱ ୟୁକ୍ରେନ ସହ ଠିଆ ହୋଇଛି ଏବଂ ପୁଟିନ କେବେ ହେଲେ ୟୁକ୍ରେନକୁ ଜିତିପାରିବେ ନାହିଁ। ଏହି ବିଲ୍ରେ କିଛି କୋହଳ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ଦେଶଗୁଡ଼ିକ ରୁଷିଆରୁ 15%ରୁ କମ୍ ଗ୍ୟାସ୍ ଆଣୁଛନ୍ତି ଏବଂ ଏହାକୁ କମାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯିବ। ଏହାସହ ରାଷ୍ଟ୍ରପତି ଟ୍ରମ୍ପ ଚାହିଁଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏହି କଟକଣାକୁ କିଛି ମାତ୍ରାରେ ହଟାଇ ମଧ୍ୟ ପାରିବେ।
ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ କଥା ବିଲ୍ ପାସ୍ ଯଦି ହେଇଯାଏ ଅଗଷ୍ଟ 31ରେ, ତେବେ ମେ ବି 100% ପର୍ଯ୍ୟନ୍ତ ଟାରିଫ ଲଗେଇ ପାରେ ଇଣ୍ଡିଆ ଉପରେ। କିନ୍ତୁ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଭାରତ ଏବଂ ଆମେରିକା ଭିତରେ ଯଦି ଆମେ ଦେଖିବା, ତେବେ ଯେଉଁ ଟ୍ରେଡ୍ ଡିଲ୍ ହେବାକୁ ଯାଉଥିଲା, ଯେମିତି ୟୁରୋପିଆନ୍ ୟୁନିୟନ ସହିତ ଆମର ମାଦର ଅଫ୍ ଅଲ୍ ଡିଲ୍ ହେଇଥିଲା, ତାପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆମ ସହିତ ଟ୍ରେଡ୍ କରିବା ପାଇଁ ଆଗକୁ ଆସିଥିଲେ ଏବଂ ଡିଲ୍ କରିବା ପାଇଁ ମଧ୍ୟ ଭାରତ ଗୋଟେ ଯତ୍ନବାନ ଥିଲା। କାରଣ ଯେତେବେଳେ ଟାରିଫ 25 ପ୍ଲସ୍ 25, 50% ଲଗେଇଥିଲା ଆମେରିକା, ସେତେବେଳେ ଭାରତ ମଧ୍ୟ ଏ ବାବଦରେ ଚିନ୍ତାଶୀଳ ଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ସିଗ୍ନାଲ ଦେଇନଥିଲା। ତେଣୁ ବର୍ତ୍ତମାନ ଯଦି 100% ଏଗେନ୍ ଆଉ ଥରେ ବିଲ୍ ପାସ୍ କରିକି ଆମେରିକା ଲଗାଏ ରଷିଆ ଅଏଲ୍ ପରଚେଜ୍ ପାଇଁ ଇଣ୍ଡିଆ ଉପରେ, ତେବେ ତାହା ଗୋଟେ ନିହାତି ସଙ୍କଟ ସୃଷ୍ଟି କରିବ ଏବଂ ଭାରତ ମଧ୍ୟ ସେଥିପାଇଁ ଯତ୍ନବାନ ରହିଛି।
କେବଳ ତେଲ କଟକଣା ନୁହେଁ, ଏହି ବିଲ୍ ମାଧ୍ୟମରେ ପୁଟିନ ଓ ରୁଷିଆର ଶୀର୍ଷ ନେତାଙ୍କ ସମେତ ସେମାନଙ୍କ ଆର୍ଥିକ ଅନୁଷ୍ଠାନ ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯିବ। ଏହା ବ୍ୟତୀତ 1996ର ଇରାନ ସାଙ୍କସନ ଆକ୍ଟକୁ 2031 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ଇରାନର ଶକ୍ତି କ୍ଷେତ୍ରରେ ନିବେଶ କରୁଥିବା କମ୍ପାନୀଗୁଡ଼ିକୁ ଦଣ୍ଡିତ କରିବ। ସିନେଟ୍ରେ ପାସ୍ ହେବା ପରେ ଏବେ ଏହି ବିଲ୍ ଆସନ୍ତା 31 ତାରିଖରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଆଗତ ହେବ। ସେଠାରେ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।